ଲମ୍ବା ଲାଇନରେ ଦେଶ, ନୂଆ ଟଙ୍କା ପାଇବାକୁ ଚାରିଆଡ଼େ ହାହାକାର। ବ୍ୟାଙ୍କରେ ଲମ୍ବା ଲାଇନ ବେଳେ ଏଟିଏମଗୁଡ଼ିକ କାମ କରୁନି। କାହାର ବାହାଘର ଅଛି ତ କାହାର ସମ୍ପର୍କୀୟ ହସପିଟାଲରେ ପଡ଼ିଛନ୍ତି। ଏଭଳି ସମୟରେ ନିତିଦିନିଆ ଖର୍ଚ୍ଚ ପାଇଁ ଟଙ୍କା ନ ପାଇ ଲୋକେ ହଇରାଣ ହେଉଛନ୍ତି। ଗାଁଗୁଡ଼ିକରେ ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ପୂର୍ବ ପ୍ରସ୍ତୁତି ବିନା ନିଷ୍ପତ୍ତି ନେଇ ସରକାର ବି ହରଡ଼ଘଣାରେ ପଡ଼ିଛନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଆଜି ଅନେକ ଘୋଷଣା କରିଛନ୍ତି। ଏବେ କଳା ଧଳାର ସତ କଥା କହିବ ଭୋଟ ବେଳେ ବ୍ୟବହୃତ କାଳି। ଆଜିଠାରୁ ବ୍ୟାଙ୍କ ଟଙ୍କା ଅଦଳବଦଳ କରୁଥିବା ଲୋକଙ୍କ ହାତରେ ଭୋଟଦାନ ବେଳେ ବ୍ୟବହୃତ କାଳି ଲଗାଯିବ। ଅର୍ଥାତ୍ ଗୋଟିଏ ଥର ନୋଟ୍ ବଦଳାଇଥିବା ଲୋକ ଦ୍ୱିତୀୟ ଥର ଲାଇନରେ ଆସି ଏଭଳି କରିପାରିବେନି। ଅର୍ଥ ସଚିବ ଶକ୍ତିକାନ୍ତ ଦାସ କହିଛନ୍ତି ଯେ କିଛି ଲୋକ ନୋଟ୍ ବଦଳାଇବା କାମକୁ ବାରମ୍ବାର କରୁଥିଲେ, ଫଳରେ କଳା ଟଙ୍କାକୁ ଅନେକ ମାତ୍ରାରେ ଧଳା କରାଯାଉଥିଲା।
There is once again, I would like to mention that there is enough quantity, there is enough stock of notes available in the system, and there is absolutely no reason for panic. The government will continue to monitor the situation on a continuous basis, very, very proactively, and whatever steps are required to ease the pressure, to ease the inconvenience of the public. अगर स्मॉल बिजनेस के लिए तो कल आपको पता है लिमिट बढ़ा दिया गया है, 50,000 रुपया कर दिया गया है और इंडिविजुअल के लिए पर वीक 24,000 कर दिया गया है और बाकी जो पेमेंट है वो चेक की द्वारा करनी पड़ेगी।
शादी में तो
वैसे शादी में आप जो शगुन देते हैं वो चेक भी दे सकते हैं।
ଏବେ ଜନଧନ ଯୋଜନା ଖାତାରେ କଳା ଟଙ୍କା ଜମା ହେଉଥିବା ବିଷୟ ସରକାରଙ୍କ ନଜରକୁ ଆସିଛି। ତେଣୁ ଏଭଳି ଖାତାରେ ଜମା ହେଉଥିବା ଟଙ୍କା ଉପରେ ବି ସରକାରଙ୍କ ତୀକ୍ଷ୍ଣ ନଜର ରହିଛି। ଜନଧନ ଯୋଜନାରେ ସର୍ବାଧିକ ଡିପୋଜିଟ୍ ସୀମା ହେଉଛି 50,000 ଟଙ୍କା। ତେବେ ଗରିବ ଲୋକଙ୍କୁ ଲୋଭ ଦେଖାଇ କିଛି ଲୋକ କଳାକୁ ଧଳା କରୁଛନ୍ତି। ତେଣୁ 49,000 ଡିପୋଜିଟ୍ ଉପରେ ବି ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ସେହିଭଳି ହସ୍ପିଟାଲ, ମେଡିକାଲ ଷ୍ଟୋର ପୁରୁଣା ନୋଟ୍ ନ ନେଲେ ବଡ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସରକାର ଚେତାବନୀ ଦେଇଛନ୍ତି।
जनधन अकाउंट का लिमिट जो है वो है 50,000 रुपया, तो देयरफॉर अप टू 50,000 डिपॉजिट उसमें हो सकता है। और कई सारे केसेस वो आए हैं जहां की 49,000 मतलब डिपॉजिट हो गए हैं, तो उसके ऊपर अभी कड़ी निगाहें हम रख रहे हैं, उसको वेरीफाई करेंगे। कौन से सरकारी हॉस्पिटल नहीं ले रहे हैं और कौन से फार्मेसी ये रिसीव नहीं कर रहे हैं, उसका अगर आप स्पेसिफिक इंस्टेंसेस दे देंगे तो हम उस पर कार्रवाई करेंगे।
ଲୋକଙ୍କ ଅସନ୍ତୋଷ ସରକାରଙ୍କ ଝାଳ ବୁହାଇ ଦେଇଛି। ଟଙ୍କା ବିନା ଦିଲ୍ଲୀ, ବିହାର, ରାଜସ୍ଥାନ ଓ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ସ୍ଥିତି ବେକାବୁ ହେଲାଣି। ତେଣୁ ଗୁଜବକୁ ଧ୍ୟାନ ନ ଦେଇ ସହଯୋଗ କରିବାକୁ ସରକାର ଲୋକଙ୍କୁ ଅପିଲ କରିଛନ୍ତି। Bureau report, MBC news.